ସନି ଦେଓଲଙ୍କ ପ୍ରକୃତ ପତ୍ନୀଙ୍କ ନାମ କ'ଣ? ବର୍ଷ ବର୍ଷ ଧରି ନିଜ ବାହାଘର ଲୁଚାଇଥିଲେ ଅଭିନେତା। ବାହାଘର ପରେ ବି ପ୍ରେମ ସମ୍ପର୍କ ନେଇ ହୋଇଥିଲା ଚର୍ଚ୍ଚା। ବ୍ୟକ୍ତିଗତ ଜୀବନକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଅଭିନେତା ସନି ଦେଓଲ। ସିନେମା ଜଗତକୁ ଦମଦାର ଫିଲ୍ମ ଦେଇ ଲୋକଙ୍କ ପ୍ରିୟ ହୋଇପାରିଥିଲେ ସନି। ବହୁ ଫ୍ୟାନ୍ସ ତାଙ୍କ ଷ୍ଟାଇଲକୁ ମଧ୍ୟ କପି କରୁଥିଲେ। ଆଜି 40 ବର୍ଷ ପୂର୍ବରୁ ପୂଜା ଦେଓଲଙ୍କୁ ବାହା ହୋଇଥିଲେ ସନି ଦେଓଲ। ହେଲେ 80 ଏବଂ 90 ଦଶକରେ ତାଙ୍କର ନାଁ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇଥିଲା। ଯେତେବେଳେ ସେ ହିନ୍ଦୀ ସିନେମାର ଥିଲେ ଜଣେ ବଡ଼ ସୁପରଷ୍ଟାର, ସେତେବେଳେ ସେ ବିବାହ କରି ମଧ୍ୟ ନିଜ ବାହାଘର ଖବରକୁ ଲୁଚାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଭିନ୍ନ ରିପୋର୍ଟ ଅନୁସାରେ 1983ରେ ବେତାବ ମୁଭି ରିଲିଜ୍ ହେବା ସମୟରେ ପୂଜାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସନି। ଏହି ମୁଭିରେ ସେ ଅମୃତା ସିଂଙ୍କ ସହ ନଜର ଆସିଥିଲେ। ତେବେ ସେ ନିଜ ବାହାଘର କଥା ଅନେକ ବର୍ଷ ଧରି ଲୁଚାଇ ରଖିଥିଲେ, ଯାହାକି ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ହୋଇଛି। ରୋଚକ କଥା ହେଲା, ବେତାବ ମୁଭିର ସୁଟିଂ ସମୟରେ ସନି ଓ ଅମୃତାଙ୍କ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ମାଗାଜିନ୍ରେ ପୂଜା ଦେଓଲଙ୍କ ସହ ତାଙ୍କ ସିକ୍ରେଟ୍ ୱେଡିଂ ସମ୍ପର୍କିତ ଫଟୋ ସାମ୍ନାକୁ ଆସିଥିଲା। ତେବେ କୁହାଯାଉଛି, ସେତେବେଳେ ସନି ଏହି ଖବରକୁ ଖଣ୍ଡନ କରିଥିଲେ। କେବଳ ଅମୃତା କାହିଁକି, ଡିମ୍ପଲ କପାଡ଼ିଆଙ୍କ ସହ ସମ୍ପର୍କକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲେ ସନି ଦେଓଲ। ସନି ଏବଂ ଡିମ୍ପଲ ଏକାଠି ପାଞ୍ଚଟି ମୁଭିରେ ନଜର ଆସିଥିଲେ। ତା ମଧ୍ୟରେ ରହିଥିଲା ମଞ୍ଜିଲ ମଞ୍ଜିଲ, ଅର୍ଜୁନ, ନରସିଂହା ଏବଂ ଆଗେ କା ଗୋଲା। ଏହା ମଧ୍ୟ ରିପୋର୍ଟ ହୋଇଥିଲା ଯେ ନିଜ ରିଲେସନସିପକୁ ନେଇ ଉଭୟ ଖୁବ୍ ସିରିୟସ୍ ଥିଲେ। ତେବେ ସର୍ବସାଧାରଣରେ ଏନେଇ କେବେ କେହି ସ୍ୱୀକାର କରିନଥିଲେ। ବର୍ତ୍ତମାନ ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2ର ରିଲିଜ୍ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା। ସନି ଦେଓଲଙ୍କ ଅଭିନୀତ ପପୁଲାର ଫିଲ୍ମ ଗଦର। ଏହି ଚଳଚ୍ଚିତ୍ରରେ ଅମୀଷା ପଟେଲ ଓ ସନି ଦେଓଲଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରୁଥିଲେ। ଫିଲ୍ମର ଗୀତ ଉଡ୍ଜା କାଲେ କାୱା ମଧ୍ୟ ଏକ ବଡ଼ ହିଟ୍ ହୋଇଥିଲା। ବର୍ତ୍ତମାନ ତାରା ଏବଂ ସକିନାଙ୍କ ପ୍ରେମ କାହାଣୀକୁ ଆଗକୁ ବଢ଼ାଇବା ପାଇଁ ଫିଲ୍ମ ଗଦର 2 ଆସିବାକୁ ଯାଉଛି। ଏବେ ଦୁହିଁଙ୍କ ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ପ୍ରଶଂସକମାନେ ବହୁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଗଦର 2 ଫିଲ୍ମର ହିଟ୍ ଟ୍ରାକ୍ ଉଡ୍ଜା କାଲେ କାୱା ଗୀତଟି ରିଲିଜ୍ ହୋଇଛି। Bureau report, ରାଇଜିଂ Odisha.